ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଯାହାର ନାଁ ହେଉଛି ଦ ସୋନାଲି ବ୍ଲଗ୍ସ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍ ଟପିକ୍ ହେଉଛି, ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ତ ଜାଣିଯାଇଥିବେ। ଆଜି ଆମେ ଆସିଛୁ ବରହମପୁର ଛତ୍ରପୁର ଗଞ୍ଜାମ, ତାପରେ ହେଉଛି ପୋତାଗଡ। ତ ଆପଣମାନେ ବ୍ୟାକ୍ ସାଇଡ଼୍ରେ ମୋ ପୋଷ୍ଟର ବି ଦେଖିପାରୁଥିବେ। ରାଇଟ୍ ବ୍ୟାକ୍ ସାଇଡ଼୍ରେ ମୋର ପୋଷ୍ଟର ଅଛି ଆଉ ଏପଟ ସାଇଡ଼୍ରେ ପୋତାଗଡ଼ର ଏଣ୍ଟ୍ରି ଗେଟ୍ ଅଛି। ତ ଆମେ ପୋତାଗଡ ଆଜି ଆସିଛୁ ବୁଲିବା ପାଇଁ। ସୋ ଚାଲନ୍ତୁ, ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ ଆଜିର ବ୍ଲଗ୍କୁ ପୁରା ୱାଚ୍ କରନ୍ତୁ। ଆଣ୍ଡ ଆପଣ ଯେଉଁମାନେ ମୋର ବ୍ଲଗ୍ସ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲର ବ୍ଲଗ୍ସ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସୋ ବେଶୀ ଡେରି ନକରି ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start.
Park ନା? ହଁ।
ଭିତରେ ବହୁତ ବାହାରିଛି, ପୋଲିସ କଲେକ୍ସନ ହଉଛି।
ହଁ।
ଆଜିକାଲି ମାଛ ଚାଷ ହଉଛନ୍ତି। ଖରା ହେଲାଣି, ଆମର ଗଞ୍ଜାମ ଲୋକ ବେଶୀ ଇଚ୍ଛା କଲେ ନାହିଁ, ପୋତାଗଡ଼ ଏତେ ଲୋକ ଦେଖିଲେ।
ଆଚ୍ଛା, ବନ୍ଦ ହେଇଯାଇଛି ନାଇଁ କି?
ଏଇଟା
ଓହୋ, ଚାଲ ଆସନ୍ତୁ।
ଏଇଟା ସବୁ ବୋର୍ଡ, ତାର ଆଡ୍ରେସ ସବୁ ଅଛି।
ଆଚ୍ଛା,
ଏଇଟା ଫଟୋ।
ଏଠି ଫିଲ୍ମ ବଗେରା ସବୁ ସୁଟିଂ ହେଇଥାଉଛି। ଆଚ୍ଛା, ପୋତାଗଡ ଆକ୍ଚୁଆଲି କଣ ପାଇଁ ଫେମସ?
ଘରେ ରାଜନୀତି ଚାଲୁଥିଲା।
ଓହୋ,
ସେ ବୋର୍ଡ ସବୁ ଲେଖା ହେଇଛି।
ସେଥିରେ ନା? ହଁ। କାଇଁ ମୁଁ ଯାହା ଟିକେ ବାବୁ ତ ମୁଁ ଦେଖ, ଏ ପୁଷ୍ପରାଜ କି ଝିଅ? ହଁ ବାବୁ, ପୁଷ୍ପରାଜ। ଘୋଡ଼ା ଘର।
ଲୋକମାନେ
ଓହୋ ହୋ।
ଏଟା ହାତୀ ଘର।
ଆଚ୍ଛା।
ଫାଷ୍ଟ
ଓ, ଏ ଫାଷ୍ଟ
ସୈନ୍ୟମାନଙ୍କର ଗାଧେଇ ଯିବା ନଦୀ ଯିବା ଏଇଟା।
ଏଇଟା ନଦୀ। ହଁ, ଏଇଟା।
ହଁ, ଇଏ ହଉଛି ରାଣୀ ଘର।
ଆଚ୍ଛା। ରାଣୀ।
ଇଏ ହଉଛି ସୁରିଙ୍ଗାତ, ରାଜା ରାଣୀ ଆ ଭିତରେ 400 ବର୍ଷ ହେଲା ପଳେଇଲେ।
ଓହୋ ହୋ, ପୁରା ଭାଙ୍ଗି ଗଲାଣି, ତିଆରି ଚାଲିଛି ମାନେ। ୟାର ଅପୋଜିଟ ସାଇଡ ରେ ସେପଟେ କଣ ଗୋଟେ ପାର୍କ ହେଇଛି ପରା ନୂଆରେ? ହଁ।
କୂଳ ରୁମ୍ ହେଇନି, ଖୋଲା ହେଇଛି ଚାରିକାନ୍ଥ।
ଓହୋ। बाबू, अच्छा लग रहा है ना घूमने? ये राजा रानी।
ପାଣି ଖୋଲାଯାଏ। ପାଣି ପୁରା ସୁନି ପାଣି ଦେଖାଯିବ। ତାପରେ 4 ଘଣ୍ଟା ପରେ
ଫୁଲ ହେଇଯିବ ନା? ହଁ। ହୁଁ। ହଁ। ଓହୋ ହୋ।
ଏଇ ଯୋଉ ବନ୍ୟା ବାତ୍ୟା ହେଲାନି, ପୋତାଗଡ ଯୋଉ ୱାଲ ହେଲା,
ହଁ। କରାହେଲା ନା? ମୋବାଇଲ ଟର୍ଚ ଲଗା।
ଇଏ ହଉଛି ସୁରିଙ୍ଗ।
ଏଟା ସୁଡ଼ଙ୍ଗ ଗାତ। ଚାଲ।
ସୁରିଙ୍ଗ ଆ ଭିତରେ ରାଜା ଡରୁଛୁ କଣ?
ଚଷମା ଟା କାଢିଦେଲ ନା ବାବୁ?
ମୁଁ ଅଛି, ମୁଁ ଅଛି ରେ। ଏଇ ହଉଛି ସୁରିଙ୍ଗ ଗାତ। ଆ ଭିତରେ ରାଜା ରାଣୀ 400 ବର୍ଷ ହେଲା ପଳେଇଲେ।
ହୁଁ। 400 ହେଲା ନା?
ହଁ, 400 ବର୍ଷ ହେଲା।
ହୁଁ।
ଆ ଭିତରେ ଧନ ସମ୍ପତ୍ତି ସବୁ କିଛି, ଯେ କିଏ ବି ଚେଷ୍ଟା କଲା, କିଏ କାଢି
କାଢି ପାରୁନାହାନ୍ତି ନାଇଁ କି? ହୁଁ।
ଏଠି ଗୋଟେ ବାବା ଆସିଥିଲା। ଏଠି 45 ଖଣ୍ଡି ଗାଁ ଅଛି, ସମସ୍ତେ ରାତି ଦିନ କହିଥିଲା, ନାମ ଯଜ୍ଞ କରିଥିଲା ମାସେ କାଳ।
ହୁଁ।
ଆ ଭିତରେ ପୁରା ଲାଇଟ୍ ଫାଇଟ୍ ଘର।
ହେଲା।
ଏ ସୁରିଙ୍ଗ ଗାତ।
ଏଠି ଯୋଉ ରଜା ରାଣୀ ରହୁଥିଲେ ତାଙ୍କ ନାଁ କଣ?
ସେ ବୋର୍ଡ ଲେଖା ହେଇଛି, ରାଜା ରାଣୀ ଏ ଭିତରେ ପଳେଇଲେ ସୁରିଙ୍ଗ ଗାତ ଭିତରେ।
ବୋର୍ଡ ଲେଖା ହେଇନି। ଆଚ୍ଛା। ହୁଁ। କଣ ଆଉ ସେ ଭିତରେ ଅଛି?
କି ଗାତ ଏଇ ଲମ୍ବା ଭିତରକୁ ଅଛି।
ପୁରା ଲମ୍ବା ହେଇଛି ଭିତରେ। କାଇଁ?
ପାଇଁ। ରାସ୍ତା ହେଇଛି। अरे वाह, वो नहाने के लिए सुबह इधर जाते से इधर अंदर।
हाँ, नहीं तो बड़े रास्ते से किसी जाएंगे।
और एक ଏଟା ରାଣୀଙ୍କର ଘର ବାବୁ।
ସାତଟା ଘର ନା ଆଠଟା ଘର ଅଛି ଭିତରକୁ ଭିତରକୁ।
ଆରେ ଆଚ୍ଛା।
ରାଣୀ ଘର।
ହୁଁ।
ଦିଶୁନି, ଖରା ଲାଗିଛି ନା, ଦିଶୁନି।
ଦୁଶୁନି, ହଁ।
ଲାଇଟ୍ ଦରକାର।
ଲାଇଟ୍ ଦରକାର, ବଡ ଫ୍ଲାସ ଲାଇଟ୍ କହିଲେ ଦେଖାଯିବ।
ଭଲ ଦିଶୁନି। ଖରା ଲାଗିଛି ନା ଏବେ।
ହଁ, ଏଇଟା ସତ କଥା, ଅନ୍ଧାର ଦେଖାଯାଉଛି। ତିଆରି ଚାଲିଛି, ପୁରା ଭାଙ୍ଗି ଯାଇଛି, କିଛି ନାହିଁ ଆଉ। ଓହୋ, ଟିକେ ଶାନ୍ତି ଲାଗୁଛି। ଏ ଶାନ୍ତି ଶାନ୍ତି, ଥଣ୍ଡା हवा पूरा ଆସୁଛି ना बाबू? अच्छा लग रहा है ना?
ସକାଳ ଭିତରୁ
ଷୋଳ ଘର। ବାବୁ କହୁଥିବ କି କଣ ମତେ ଜାଗା ବୁଲେଇ ଆଣିଛନ୍ତି, ଭଙ୍ଗା ଘର ଯା ବାବୁ ଭାବୁଥିବ।
ଘରେ ଗଲା ପରେ ଚାବି ନାହିଁ।
ହୁଁ। ଚାବି ଫିଟେଇ କଣ ଅସ୍ତ୍ର ଶସ୍ତ୍ର ଧରିଛୁ ନା କଣ?
ନାଇଁ, ଅସ୍ତ୍ର ନାହିଁ।
ନାଇଁ ନା? ହୁଁ।
ଟୋଟାଲି କିଛି ନାହିଁ, ଫାଙ୍କା ସବୁ ଧରିକି ପଳେଇ।
ତ ପୋତାଗଡ ତ ବୁଲା ସରିଲା, ଆପଣମାନେ ଦେଖିଲେ ପୋତାଗଡ ତିଆରି ଚାଲିଛି। ତ ତାର ଇନଗ୍ରେସନ ପରେ ଦେଖିବା କ'ଣ କ'ଣ ନୂଆ ୟୁନିକ୍ ଜିନିଷ ସବୁ ଏଡ୍ ହେଉଛି। ତ ଦେଖିପାରୁଥିବେ ଆମେ ଅଲରେଡ଼ି ଏତେ ଖରା ହେଉଛି, ପୁରା 42 ଡିଗ୍ରୀ ପୁରା ଖରା ଅଛି। ତ ମାଜା ବଗେରା ସବୁ କିଣିଥିଲୁ, ସବୁ ସରିଲା ପରେ ବାହାରେ ଏଣ୍ଟ୍ରି ଗେଟ୍ରେ ପାନୀୟ ଜଳର ସୁବିଧା ଅଛି। ତ କାହିଁ ୱେଷ୍ଟ କରିବ ପ୍ଲାଷ୍ଟିକ ବୋଟଲ, ତ ସେଥିପାଇଁ ପାନୀୟ ଜଳର ସୁବିଧା ଅଛି। ତ ପାଣି ବୋଟଲ ବି ମୁଁ ଫୁଲ୍ କରିଦେଇଛି। ଆଉ ଏଇଠି ବହୁତ ବଢ଼ିଆ ଗୋଟେ ଜିନିଷ ଅଛି, ସେଇଠି ଗୋଟେ ଟ୍ୟାଙ୍କ ଲଗେଇଛନ୍ତି, ଛୋଟ ଗୋଟେ ନନ୍ଦ ପକେଇଛନ୍ତି, ସେଥିରେ ପୋଷ୍ଟର ପ୍ରିଣ୍ଟେଡ ଅଛି କି ଜୀବଜନ୍ତୁଙ୍କ ପାଇଁ ପାଣି ରଖାହେଇଛି। ତ ଏଇଟା ଗୋଟେ ଯିଏ ବି କରିଛି ବହୁତ ଭଲ କାମ କରିଛନ୍ତି, ମୋତେ ବହୁତ ଖୁସି ବି ଲାଗୁଛି। Because ଏବେ ଯେତିକି ଖରା ହଉଛି, ଲୋକ ତ ଆମକୁ ତ ଯେତିକି ଶୋଷ ହଉଛି ତ ହଉଛି, ତା ସହିତ ଜୀବଜନ୍ତୁ ମାନ ସମସ୍ତଙ୍କୁ ପାଣି ମିଳୁନି, ତ ସେମାନଙ୍କ ପାଇଁ ପାଣି ରଖା